ଆମେ ଏଇଠି ଜନ୍ମ ହେଇଛି। ଆମର ବାପା ମା ସବୁ ବୁଢ଼ା ବୁଢ଼ୀ ହେଇଯାଇଛନ୍ତି। ଆମେ ଏଇଠି ରହୁଛୁ ବହୁତ ବର୍ଷ ଭାଇନା। ଆମର ତ କହିବ ଲୋକ, ସେ ଯେଉଁ ବାଂଲାଦେଶୀ ଲୋକ ଅଛନ୍ତି, ଆମର ଲୋକ ବି ତାଙ୍କୁ କହିବି ବାଡ଼େଇବି ଆଉ କ'ଣ କରିବି ଭାଇ? ଆପଣ ଲୋକ ବି କର, ଏଇଠି ଆସ ଦିଅନି ଭାଇ। ଆମର ଲୋକ ତ ୟୁପିରେ ରହୁଛନ୍ତି ଭାଇ। ଆମର ତ ବହୁତ ବର୍ଷ ହେଇଯାଇଛନ୍ତି, ଏଇଠି ରହୁଛୁ, ଜନ୍ମ ହେଇଛି ମୋର ଏଇଠି। ଆମେ କ'ଣ କହିବି ଭାଇ? ତାର ବାଡ଼େଇବି ଆଉ କ'ଣ କରିବି ଭାଇ? ଏଇ ବସ୍ତିରେ ଏମିତି ଆସୁନି ଭାଇ, ଏଇଠି ଆମେ ଲୋକ ରହୁଛନ୍ତି। ହଁ, ଠିକ୍ ଲାଗୁଛି ଭାଇ, ତାକୁ ବାଡ଼େଇବ।
ହିନ୍ଦୁସ୍ତାନ ଜିନ୍ଦାବାଦ। ଆମେ ତ ଯେତେ ବଡ଼ ହିନ୍ଦୁସ୍ତାନ, ସେତିକି ବଡ଼ ଆମେ ଘରେ ଆମେ ଯାଇକି ରହିପାରିବି ଆଜ୍ଞା। ଆମେ ପରିଚୟ ଦେଉଛୁ, ଆମେ ସବୁ ଡକୁମେଣ୍ଟ ଆମ ସରକାର, ଓଡ଼ିଶା ସରକାର ଆମକୁ ଦେଉଛି। ନବୀନ ବାବୁ ସମୟରେ ଆମେ ଏଠି ଆସିକି ରହୁଛୁ ସାର୍। ବାତ୍ୟା ପୂର୍ବ ସମୟରେ ଆମେ ଏଠି ଆସିକି ରହୁଛି। ଆମର ଯେତେବେଳେ ଆସିଥିଲେ ଏଠି ଆଜ୍ଞା, ଆମର ପିଲା ଦିନରେ ଆମେ ଏଇଠି ପଳେଇ ଆସିଥିଲେ ଆଜ୍ଞା। ସେତେବେଳେ ଆମର ବୟସ ଆଜ୍ଞା 16-17 ବର୍ଷରେ ଆମର ବୟସ ହେଇଥିଲା ସାର୍। ସେତେବେଳେ ଆଜ୍ଞା ଆମେ ଏଠି ଆସିକି ରହୁଛି। ଆମର ଏବେ ବର୍ତ୍ତମାନ ତିନିଟା ପୁଅ, ତିନିଟା ଝିଅ, ସମସ୍ତେ ମୁଁ ନାତି ନାତୁଣୀ ସମସ୍ତେ ଏଠି ଓଡ଼ିଶା ଭୁବନେଶ୍ୱରରେ ବାହା କଲେ, ଜନ୍ମ ହେଲେ ସବୁ ଏଠି, ତାଙ୍କର ବାହା ହେଲା ସବୁ ଏଇଠି। ଏବେ ନାତି ନାତୁଣୀ ମୋର ଅଛନ୍ତି ଆଜ୍ଞା। ଏଇଠି ଯେଉଁ ଆମର ଏଠି ବସ୍ତିରେ ଯେତିକି ଆମେ ରହୁଛି ଆଜ୍ଞା, ଉତ୍ତରପ୍ରଦେଶ ୟୁପିର ଲୋକ ରହୁଛି ଆଜ୍ଞା। ଆମେ ସବୁ ମୂଲିଆ ଲୋକ, ଆମେ ଖଟିଆ ମୂଲିଆ ଲୋକ ଆସିକି ଆମେ ଖଟୁଛୁ, ଦିନ ସାରା ମଜଦୁରୀ ମୂଲିଆ କରିକି କାମ କରୁଛୁ, ଖାଉଛୁ ସାର୍। ଓଡ଼ିଶା ସରକାର ଆମକୁ ଦେଖିକି, ଆମକୁ ଓଡ଼ିଶା ସରକାର ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା। ଆମ ପାଣି ବିଲ୍ ଏଇଠି, ଆମ ପାଣି ବିଲ୍ ଅଛି, ଲାଗିଛି ପାଣି। ସେପଟେ ଆମର ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ମିଟର ଆମ ଘରରେ ଲାଗିଛି ଆଜ୍ଞା। ଆମର ରାସନ କାର୍ଡ଼, ଆମର ପ୍ୟାନ୍ କାର୍ଡ଼, ଆମର ଆଧାର କାର୍ଡ଼, ଆମର ଭୋଟ ପରିଚୟ ଆମର। ଆମେ ଭୋଟ ସରକାରକୁ, ଓଡ଼ିଶା ସରକାରକୁ ଆମେ 5-6 ଥର ଆମେ ଭୋଟ ଏଠି ଦେଇଛି ଆଜ୍ଞା। ଆସିକି ରହୁଛି ଆମେ ଏଠି। ଆମ ଭିତରେ ଯେଉଁ ସରକାର ଏବେ ଆମେ ଯେଉଁ ବାହାରକୁ ଆମେ ସବୁ ମୂଲିଆ ବୁଲାବୁଲିଆ କରିକି ଯାଉଛି, ଆମେ କାମ କରିବାକୁ ଯାଉଛି, ଆମମାନଙ୍କୁ ଲୋକ ଯେଉଁ ଠିକ୍ ପରଫେକ୍ଟରେ ଓଡ଼ିଆ କହିପାରୁନାହାନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି, ସେ ବାଂଲାଦେଶୀ କି ପାକିସ୍ତାନୀ ସେ ଲୋକକୁ। ଆଜ୍ଞା, ଆମେ ତ ୟୁପି ଲୋକ, ଆମ ଭାରତ ହିନ୍ଦୁସ୍ତାନ ଜିନ୍ଦାବାଦ। ଆମେ ତ ଯେତେ ବଡ଼ ହିନ୍ଦୁସ୍ତାନ, ସେତିକି ବଡ଼ ଆମେ ଘରେ ଆମେ ଯାଇକି ରହିପାରିବି ଆଜ୍ଞା। ଆମେ ପରିଚୟ ଦେଉଛୁ, ଆମେ ସବୁ ଡକୁମେଣ୍ଟ ଆମ ସରକାର, ଓଡ଼ିଶା ସରକାର ଆମକୁ ଦେଉଛି। ନବୀନ ବାବୁ ସମୟରେ ଆମେ ଏଠି ଆସିକି ରହୁଛୁ ସାର୍। ଆମର ସେଥିରେ ଆଜ୍ଞା କିଛି ନାହିଁ। ଆଉ ଯେଉଁ ଆପଣମାନେ କହୁଛନ୍ତି ଯେଉଁ ବାଂଲାଦେଶୀ ପାକିସ୍ତାନୀ, ଯଦି ଆମର ଭିତରେ କେହି ବସ୍ତିରେ ଆସିକି ପଶିଲା କି ଆମ ବସ୍ତିରେ ଥିବ, ସେଇଟା ନିଶ୍ଚୟ ହିଁ ଆପଣଙ୍କୁ ମୁଁ ନିଶ୍ଚୟ ନିଜେ ହାତରେ ଧରିକି ମୁଁ ଆପଣଙ୍କୁ ଖବର ଦେବି, ପୋଲିସ ପ୍ରଶାସନକୁ ଖବର ଜଣାଇବି ଆପଣଙ୍କୁ ଆସିକି। ମୋର ସରକାରକୁ ନିବେଦନ ଅଛି କି ସରକାର, ଆମେମାନେ ରହୁଛି, ଆମକୁ ଯେମିତିଆ ଲୋକ କହୁଛନ୍ତି କି ଇଏ ସେ ବାଂଲାଦେଶୀ କି ପାକିସ୍ତାନୀ, ସରକାର ପାଇଁ ମୁଁ ଏଇଟା କହୁଛି କି ଆମକୁ କଷ୍ଟ ହେଉଛି ଟିକେ, ଆମେ ଭୟ ଲାଗୁଛି, କୁଆଡ଼େ ଯାଉଛି ବାଡ଼ିଆ ପିଟା ଲୋକ କରିଦେବେ, ମାରିଦେବେ। ସେ ପାଇଁ ଆମେ କହୁଛୁ ସାର୍, ଆମକୁ ଟିକେ, ଆମେ ଏଠି ଅଛି, ଆମକୁ ସୁବିଧା କରନ୍ତୁ। ଆମେ ଆଉ ଯିବି କୁଆଡ଼େ? ଆମେ ତ ବୁଢ଼ା ହେଇଗଲୁ ସାର୍। ଓଡ଼ିଶାରେ ରହିକି ଆମେ ବୁଢ଼ା ହେଇଗଲୁ। ଆମେ ପିଲା ଛୁଆ ସଂସାର ସବୁ। ସରକାର ଆମକୁ ଆଇଏ ଯେତିକି ଘର ଆମର ସେ ସବୁ ରେ ନମ୍ବର ସରକାର ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। ସରକାର ଆମ ଘର ନମ୍ବର, ଘର ପଟ୍ଟା ବି ଆମର ସବୁ ନାଁ ଲେଖିକି ଅଛି ସାର୍। ଆମେ ରଖିଛୁ ସାର୍, ଯେତିକି ଡକୁମେଣ୍ଟ ଅଛି ସରକାର ଆମେ ରଖିଛୁ। ଆମେ ଚାହୁଁଛୁ ସରକାର ସେତିକି ଆମେ ଯେତିକି ଅଛୁ ବୁଢ଼ା ସମୟରେ ଆମକୁ ଚାହୁଁଛି ସରକାର ଏମିତିଆ ଦେଖ, ଆମ ପିଲା ଛୁଆ ସମସ୍ତେ କାମ କରିବାକୁ ଯାଉଛନ୍ତି, ସେମାନେ ତାଙ୍କୁ ଭୟ ଡରରେ ଟିକେ ଯାଉନାହାନ୍ତି। ଆମେ ଚାହୁଁଛୁ ସରକାର କି ଆମକୁ ସେ ଟିକେ ସୁବିଧା କରନ୍ତୁ। ଆମ ଇଏ ଯେଉଁ ଦୁଃଖ ଅଛି, ଯେଉଁ ବାଂଲାଦେଶୀ ଅଛନ୍ତି ତାଙ୍କୁ ଆପଣ ତାଡ଼ିଦିଅନ୍ତୁ, ସେ ତାଙ୍କୁ ମାରିଦିଅନ୍ତୁ, ସେ ଯୁଆଡ଼େ ଯୁଆକୁ ବିଦା କରିଦିଅନ୍ତୁ। ଆମର ତ ସେତିକି ଆମେ ରହୁଛୁ ସାର୍।